ସହିତ ପରିଣୟ ସୂତ୍ରରେ ଆବଦ୍ଧ ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଅପରାଜିତା ପାଣି ପ୍ରତିଜ୍ଞା କରୁଅଛି ଯେ
ପାଖକୁ ନିଅ, ପାଖକୁ ନିଅ।
ଫିଲିପ କରକରାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଫିଲିପ କରକରା, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ ପରି ଅପରାଜିତା ପାଣିଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସ୍ୱାମୀର ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ଥିତିରେ ଆବଦ୍ଧ ହୋଇ ବିଶୁଦ୍ଧ ପବିତ୍ର ପ୍ରାଣରେ ଏହାକୁ ବାସ କରିବ? ଅପରାଜିତା ପାଣି, ତୁମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନରେ ଦାମ୍ପତ୍ୟ କରି ଫିଲିପ କରକରାଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସ୍ୱାମୀର ପ୍ରତିପାଳନ କରିବ? ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟ ଏହାଙ୍କ ବକ୍ତୃତାଇ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଏହି ସ୍ଥିତିରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରାଣରେ ଏକ ବାସ କରିବ?
ତୁ ଏପଟ ଆସେ, ମୁଁ ଏପଟେ ଆସିଲି ମାନେ ତୁ ସେପଟେ ଯିବୁ ନା, ମତେ ଚିପୁଛୁ ପଛ ଆଡ଼ୁ।
ଏଇଟା ଇଏ ଲେନ୍ସ ନୁହେଁ ଯେ ମୁଁ ଇଏ ବୋଲେ ହେଇଯିବ, ବୁଝିଲ କି ନାଇଁ? ଜାଣିଛ କି ନାଇଁ?
ଜୁମ୍ ନାହିଁ କି ଇଆଡ଼େ ଦେଖ।
ଏହି ସମବେତ
ଆଜ୍ଞା ନମସ୍କାର। କେତେଟା ବେଳେ ଆସିଲେ? ଭଲ।
ସର୍ବଶକ୍ତିମାନ
ହଁ ଆଜ୍ଞା।
ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଅପରାଜିତା ପାଣିଙ୍କୁ, ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ମୋବାଇଲ।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହବର୍ତ୍ତୀ ହେଉନ୍ତୁ, ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଈଶ୍ୱରଙ୍କର ହଉ।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଅପରାଜିତା ପାଣି, ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମାନ ଫିଲିପ କରକରାଙ୍କୁ, ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହବର୍ତ୍ତୀ ହେଉନ୍ତୁ, ମୋହର ହୃଦୟ
ତୋତେ ଫୋନ୍ କରିବାର ବୁଝୁ ନାହିଁ କି? ଆଣି ନାହିଁ, ଖାଲି ଫୋଟୋ ଛାଡ଼ବା ଗେଲେ ଫୋନ୍।
ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଅନୁସାରେ ଫିଲିପ କରକରା।
ପରସ୍ପରକୁ ସ୍ୱାମୀ ଭାବରେ ଗ୍ରହଣ କରିଅଛନ୍ତି, ଯେଉଁ ସମସ୍ତ ପ୍ରତିଜ୍ଞା କରିଅଛନ୍ତି, ସମସ୍ତ ପ୍ରତିଜ୍ଞା ଅଟଳ ସ୍ଥାୟୀ କର। ଏମାନଙ୍କ ଦାମ୍ପତ୍ୟ ଜୀବନରେ ତୁମର ଶେଷ କ୍ରିୟା ପର୍ଯ୍ୟନ୍ତ ସମସ୍ତ ପ୍ରତିଜ୍ଞା ପ୍ରତିପାଳନ କରିବେ ଅନୁଗ୍ରହ କର। ଏମାନଙ୍କ ଦାମ୍ପତ୍ୟ ଜୀବନରେ ତୁମକୁ ଭୟ କରିବେ, ତୁମର ସେବା କରିବେ, ତୁମର ଅନ୍ୱେଷଣ କରିବେ, ଅନୁଗ୍ରହ କର। ଜଗତ ମଧ୍ୟରେ ମନ୍ଦ ପ୍ରଲୋଭନ ଶୈତାନର ସମସ୍ତ ଶତ୍ରୁତା ରକ୍ଷା କର। ଯାବଜୀବନ ତୁମରି ସାଥରେ ଗସ୍ତି କରି ତୁମର ସେବା କରି ତୁମଠାରୁ ଧନ ଜନ ଅନୁଗତ ପ୍ରାପ୍ତ ହେବେ ଅନୁଗ୍ରହ କର। ଏକ ମନ ଏକ ଭାବାପନ୍ନ ଏମାନଙ୍କ ସାହାଯ୍ୟ କର। ନିଶ୍ଚୟ ମନୋଦୟ ଏମାନଙ୍କ ଜୀବନ ଶେଷ ଯାଇ ଏମାନଙ୍କ ପଶ୍ଚାତ ଜୀବନ ଆଶୀର୍ବାଦ କର। ଏହି ସମୟରେ ବିବାହର ଚିହ୍ନ ରୂପେ ମୁଦ୍ରିକା ପ୍ରଦାନ କରିବେ।
ଭାଇରେ
ପ୍ରସ୍ତୁତ ଭାବରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ବାବେ ତ୍ରିପଲ।
ମୁଁ ତୁମକୁ ମୋର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ତ ରଡି ଛାଡୁନ ଏଠି। ତୁ ଉଠଉନୁ, ଉଠା ଉଠା ଉଠା, ତୁ ରଡି କାଇଁ ଛାଡୁଛୁ? ଉଠଉନୁ।
ମୋର ପିତା ଈଶ୍ୱର ମୋର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। କରିବି। ଏ ସମୟରେ ବର ଦୁଇ ଜଣ ହସ୍ତରେ ଗୋଡ଼ ଉପରକୁ ଆମେ ସମସ୍ତେ ଉତ୍ସାହ
ତାଙ୍କର ଡାକ ଟିକେ, ସେ ଗରମ ହବ ନା। ଉଠେଇ ଆସ। ରାଗେ ମାରା ଯାଉଛି।
କାମ ହବନି।
ହଁ ଯେ ତୁମେ ପଇସା ନଉଛ, ଆମ ପଇସା ନେଲା ପରେ କାମ କର, ହେଲା।
ସେମାନେ ଜୋରେ ତାଳି ଦିଅନ୍ତୁ।
କାମ ଖରାପ ହେଲା ତ ପଇସା ଡାକୁଛୁ ପରା। ତୁମେ କାମ ଯେମିତି କରିବ ସେମିତି କରିବ, ହେଲା। ତୁମେ କାହାକୁ ଶିଖେଇବାକୁ ଆସୁନ। ଏ ଆଙ୍କେ ହିରକେ ହିରକେ ସାଇଡ ସାଇଡ ବୋଲି ସୁଟିଂ କରୁଛନ୍ତି। ଲେବର ଆଙ୍କେ ଲେବର ପରେ କାମ କରିବେ।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କ ବିଭିନ୍ନ ଲୋକରୁ ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଫିଲିପ କୁମାର ଫିଲିପ ସରକରା ଏବଂ ଅପରାଜିତା ପାଣି ପବିତ୍ର ପରିଣତ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରିଛନ୍ତି ଓ ସ୍ୱୀକୃତି କରିଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହର ଚିହ୍ନ ଦେଇ ନିଜର ସମ୍ମତି ପ୍ରକାଶ କରିଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ପ୍ରକାଶ କରୁଅଛି। ଏହି ସମୟରେ ବରକନ୍ୟାଙ୍କୁ ପକେଇବେ, ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ବରଙ୍କ ତରଫରୁ ଯଦି କୌଣସି ପାଳକ ଆସିଛନ୍ତି,
ପଛପଟେ ଥିବ ଜଣେ
ସ୍ଥାନୀୟ ମୁଖ୍ୟ ଦୀପକ ମହାଶୟ, ପୁଣି ପାଳକ ପ୍ରାର୍ଥନା।
ସର୍ବଶକ୍ତିମାନ ଅନୁଗ୍ରହ ଦୟାମୟ ସ୍ୱର୍ଗସ୍ଥ ପିତା, ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା ପ୍ରଭୁ, ତୁମେ ଆଦ୍ୟରେ ପ୍ରଭୁ ମନୁଷ୍ୟ ପାଇଁ ଭାର୍ଯ୍ୟା ନିର୍ମାଣ କରି ଏଦନରେ ପ୍ରଭୁ ନିୟମ ସ୍ଥାପନ କରିଥିଲ।
ହେଲା।
ଏଇ ଯୁବକ, ଏଇ ଯୁବତୀକୁ ଆମେ ପ୍ରଭୁ ଯୀଶୁଙ୍କ ମଧୁର ସାମର୍ଥ୍ୟ ନାମରେ, ପବିତ୍ର ନାମରେ ପ୍ରଭୁ ସ୍ୱାମୀ ଓ ଭାର୍ଯ୍ୟା ରୂପେ ଘୋଷଣା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଆଶୀର୍ବାଦ ଆଜ୍ଞା କରୁଛୁ। ଅଦ୍ୟାବଧି ସଦାପ୍ରଭୁ ତୁମେ ଏମାନଙ୍କର ବାହାରେ ଥିବାରେ ଏ ଭିତରେ ଆସିବାରେ ସୁରକ୍ଷା ଓ ରକ୍ଷା କର ଓ ଯାବଜୀବନ ପରସ୍ପରକୁ ପ୍ରେମ ଓ ଆଦର କରି ପରସ୍ପରକୁ ପ୍ରତି ମନ ମହିମା ସମସ୍ତ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛୁ। ଆମେନ୍।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆଉ ଏ ସନ୍ଧ୍ୟାରେ ସଦାପ୍ରଭୁ ପରମେଶ୍ୱର, ଏତେବେଳେ ତୁମକୁ ଧନ୍ୟବାଦ ଦେଉଛୁ। ତୁମର ପୁତ୍ର ମଙ୍ଗଳକୁ ଯୋଜନା ଅନୁସାରେ ଫିଲିପ କରବରା ପୁଣି ଅପରାଜିତା ପାଣିଙ୍କ ମଧ୍ୟରେ ଆଜି ତୁମେ ସ୍ୱାମୀ ସ୍ତ୍ରୀ ଭାବେ ସଂଯୁକ୍ତ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଉଭୟକୁ ତୁମ ପବିତ୍ର ଚରଣକୁ ସମର୍ପଣ କରୁଛୁ। ସେମାନେ ଯେପରି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ତୁମକୁ ଗୌରବ ପ୍ରଶଂସା କରିବେ, ଏଥିପାଇଁ ତୁମେ ଅନୁଗ୍ରହ କର। ସେମାନଙ୍କର ଯାବତୀୟ ବଂଶକୁ ସହଯୋଗ କର। ସେମାନଙ୍କୁ ପ୍ରଜାବର୍ଗ ବହୁବଂଶ କରି ସେମାନଙ୍କୁ ଆଶୀର୍ବାଦ କର। ଏ ସମସ୍ତ ପ୍ରାର୍ଥନା ସହିତ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ହେଲା କି ଟିକେ ଗୋଟେ ବୁଝିଲୁ?
ତାଙ୍କ ପ୍ରେମ ଆଗ୍ରପ୍ରସ୍ତ ପ୍ରଭୁ କରନ୍ତୁ, ତୁମ ସଂଯୋଗରେ ସଦା ଥାନ୍ତୁ।
ଆମେ ଏହି ସମୟରେ ବିବାହ।